ଭିଜିଲାନ୍ସ ଜାଲରେ ପୂର୍ବତନ ବିଧାୟକ। ଭବାନୀପାଟଣାର ପୂର୍ବତନ ବିଧାୟକ ଅନାମ ନାୟକଙ୍କର ବାସଭବନରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ାଉ କରାଯାଇଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ କହିଛନ୍ତି। ନାକଟିଗୁଡ଼ା ବାସଭବନ ସହିତ ମଦନପୁର ରାମପୁରଠାରେ ଥିବା ଲଜ୍ରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଭବାନୀପାଟଣା ନକଟିଗୁଡ଼ା ପଡ଼ାରୁ ତିନି ମହଲା କୋଠା ଏବଂ ମଦନପୁର ରାମପୁରଠାରେ ସ୍ତ୍ରୀଙ୍କ ନାଁରେ ବିଦେଶୀ ମଦ ଦୋକାନ ସହିତ ଲଜ୍ ଥିବା ଭିଜିଲାନ୍ସ ଚଢ଼ାଉ ବେଳେ ପଦାକୁ ଆସିଛି। ବିଧାୟକ ହେବା ଆଗରୁ ଅନାମ ନାୟକ ଜଣେ କିରାଣୀ ଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, କେମିତି ରହିଛି ଭିଜିଲାନ୍ସ ଚଢ଼ାଉ ଏବଂ ଜଣେ ପୂର୍ବତନ ବିଧାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଖୁବ୍ କ୍ୱଚିତ ଦେଖିବା ପାଇଁ ମିଳେ, ତ କେତେ ଟଙ୍କାର ସମ୍ପତ୍ତି ଜବତ କରାଗଲାଣି ଏବଂ ସ୍ତ୍ରୀଙ୍କ ନାଁରେ ବିପୁଳ ସମ୍ପତ୍ତି ଥିବା କଥା ଅଭିଯୋଗ ହେଉଛି, କେତେ ବାଟ ଗଲାଣି ତଦନ୍ତ ଏବଂ ନିଜେ ଅନାମ ନାୟକ ତଦନ୍ତରେ ସହଯୋଗ କରୁଛନ୍ତି କି ନାହିଁ?
ହଁ ସଂଗ୍ରାମ, ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଭବାନୀପାଟଣା ସ୍ଥିତ ତାଙ୍କ ଘରେ ଚଢ଼ାଉ ଜାରି ରହିଛି। ତିନିଟି ଜାଗାରେ ଚାଲିଛି। ତାଙ୍କ ନକଟିଗୁଡ଼ାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଗୋଟେ ନୂଆ ଲଜ୍ ନିର୍ମିତ, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି ଏବଂ ମଦନପୁର ରାମପୁରରେ ଯୋଉ ମଦ ଦୋକାନ ଏବଂ ଯୋଉ ଲଜ୍ ଅଛି, ସେଠି ମଧ୍ୟ ଚଢ଼ାଉ ଜାରି ରହିଛି। ସମ୍ପୂର୍ଣ୍ଣ ତିନୋଟି ଜାଗାରେ ଚଢ଼ାଉ ଜାରି ରହିଛି ଏବଂ ବର୍ତ୍ତମାନ ଯାହା ଭିଜିଲାନ୍ସ ଆମେ ଡିଏସପି ସାଙ୍ଗରେ କଥା ହଉଥିଲୁ, ତ ଏସପି ଆସୁଛନ୍ତି। ଏସପି ଆସିଲା ପରେ ଆକଳନ ହେବ। ବର୍ତ୍ତମାନ ଯୋଉ କୋଟିଆଧି ଟଙ୍କାର ସମ୍ପତ୍ତି ଯୋଉ ଜଣାପଡିଛି, ଘର ଏବଂ ଲଜ୍ ଆଉ ମଦ ଦୋକାନ, ସେ ଉପରେ ଚଢ଼ାଉ ଜାରି ରହିଛି ଏବଂ ସମ୍ପୂର୍ଣ୍ଣ ସାହାଯ୍ୟ ଏବଂ ସହଯୋଗ କରୁଛନ୍ତି ବିଧାୟକ। 2014 ମସିହାରେ ଏହି ବିଧାୟକଙ୍କ ନାଁରେ ଅପରେସନ ବ୍ଲାକ୍ ସ୍ପଟରେ ଖଣି ଲିଜ୍ ପାଇଁ ଲାଞ୍ଚ ମାଗୁଥିବା କଥା ଅଭିଯୋଗ ପରେ ତାଙ୍କ ଭାବମୂର୍ତ୍ତିକୁ ଆଞ୍ଚ ଆସିଥିଲା। ତାପରେ ତାଙ୍କର ଏଇ ଗତ ନିର୍ବାଚନରେ ଟିକେଟ ମଧ୍ୟ କଟିଥିଲା ଏବଂ ଅନ୍ୟ ଜଣେ ଟିକଟ ପାଇଥିଲେ। ଏବଂ କହିବାକୁ ଗଲେ ବର୍ତ୍ତମାନ ଯୋଉଭଳି ଭାବରେ ଭିଜିଲାନ୍ସ ଚଢ଼ାଉ ହେଲା ପୂର୍ବତନ ବିଧାୟକ ବିଜେଡିର, ତାହା ନେଇ ବେଶ ଚର୍ଚ୍ଚା ହେଇଛି ଏବଂ ଆମେ
କିନ୍ତୁ ସୁଶାନ୍ତ, ଗୋଟିଏ ଥର ବିଧାୟକ ହେଇଛନ୍ତି ଅନାମ ନାୟକ, ତା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଜଣେ କିରାଣୀ ଭାବରେ ଚାକିରି କରୁଥିଲେ, ତ ଏତେ ବିପୁଳ ପରିମାଣର ସମ୍ପତ୍ତି ତାଙ୍କ ପାଖକୁ କେଉଁଠୁ ଆସିଲା, ତାକୁ ନେଇ ସାଧାରଣରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହେଉଛି କି ନାହିଁ?
ସଂଗ୍ରାମ, ଆମେ ପୂର୍ବତନ ବିଧାୟକ ଅନାମ ନାୟକ ସାଙ୍ଗେ ଯାହା ମୁଁ ଫୋନ ଯୋଗେ ଆଲୋଚନା କରିଥିଲି, ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ମୋର ଏହା ହେଲା ପୈତୃକ ସମ୍ପତ୍ତି, ପୂର୍ବରୁ ଏଇ ସମ୍ପତ୍ତି ରହିଥିଲା, ମୁଁ ବିଧାୟକ ହେଲା ପରେ କିଛି କରିନାହିଁ, ଏଇଟା ଆଗରୁ ସବୁ ଯାକ ସମ୍ପତ୍ତି ଥିଲା ଏବଂ ତାପରେ ମୁଁ ବିଧାୟକ ହେଇଛି। ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ସ୍ୱଚ୍ଛ ଶାସନ ର କଥା କହୁଛନ୍ତି, ମୁଁ ସେଇ ଆଇନକୁ ସମ୍ମାନ ଦଉଛି ଏବଂ ଆଇନକୁ ସହଯୋଗ ସମ୍ପୂର୍ଣ୍ଣ କରିବି। ମୋର ସେମିତି କିଛି ମୁଁ ବିଧାୟକ ହେଲା ପରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ ଏବଂ ତାର ତର୍ଜମା ହେଉ, ଆଉ ମୁଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନ ଏବଂ ମୁଁ ସମ୍ପୂର୍ଣ୍ଣ ସମ୍ମାନ ଦେଉଛି ବୋଲି କହିଥିଲେ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସମସ୍ତ ସୂଚନା ପାଇଁ।